ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆମେ ଆସିକି ଆଜି ପହଞ୍ଚି ଯାଇଥିଲୁ ଜଗନ୍ନାଥଙ୍କ ମନ୍ଦିରରେ। କାହ୍ନାଙ୍କର ଆଜି ଏନଗେଜମେଣ୍ଟ ଚାଲିଥିଲା, ପୂଜା ଏପଟେ ପ୍ରସ୍ତୁତ ଚାଲିଥିଲା। ସେପଟେ ଜଗନ୍ନାଥ ମନ୍ଦିର ତ ବହୁତ ସୁନ୍ଦର ଲାଗୁଥିଲା, ମନ୍ଦିରଟା ସତରେ ବହୁତ ସୁନ୍ଦର ଲାଗୁଥିଲା। ତାପରେ ସାଇକି ଡାକିଲେ, ସାଇ ଟିକେ ପାଖରେ ବସ। ସାଇ ଆସୁନଥିଲା, ମୁଁ ତାକୁ ଜବରଦସ୍ତ ଆଣି ମୋ ପାଖରେ ବସେଇଥିଲି। ଏପଟେ ଷ୍ଟେଜ୍ ସଜାସଜି ଚାଲିଥିଲା ଆଉ ଏପଟେ ବାହାରକୁ ପଳେଇ ଆସି ପତିତ ମୋ ସାଇ ବସି ଯାଇଥିଲୁ ଗୋଟେ ଜାଗାରେ। ତାପରେ ଷ୍ଟେଜ୍ ସଜା ସରିଲା ପରେ ଛୁଆଙ୍କର ଷ୍ଟେଜ୍ ଉପରେ ଚାଲିଥିଲା ମସ୍ତି। ମାନେ ଚାରି ପାଞ୍ଚ ଜଣ ଷ୍ଟେଜ୍ଟା ଭାବୁଥିଲେ ପୁରା ତାଙ୍କରି କଭର୍ କରି ତାଙ୍କ ବସି ଯାଇଥିଲେ। ଏପଟେ ପୂଜା ପାଇଁ ଅଲରେଡ଼ି ଅଧା ପୂଜା ସରିଯାଇଥିଲା। ତାପରେ ନନା ଡାକିଥିଲେ ପୁଅ ଝିଅଙ୍କୁ। ପୁଅ ଝିଅଙ୍କୁ ଥାଳିରେ, ନିର୍ବନ୍ଧ ଥାଳିରେ କ'ଣ ପୁଅ ତରଫରୁ ତାଙ୍କର ଫ୍ୟାମିଲି, ଝିଅ ତରଫରୁ ତାଙ୍କ ଫ୍ୟାମିଲି ଆଶୀର୍ବାଦ ଦେଇ ଦେଇଥିଲେ। ଅଲରେଡ଼ି ପୂଜା ସରିଗଲା। ବର୍ଷା ତ ବହୁତ ବାହାରେ ହେଉଥିଲା, ସମସ୍ତେ ତାରି ଭିତରେ ବସିଥିଲୁ। ବର୍ଷା ଛାଡ଼ିଲା ପରେ ଷ୍ଟେଜ୍ ଉପରୁ ଜଣେ ଜଣେ ଯାଇ ଫଟୋ ଉଠାଇ ଦେଇଥିଲେ। ଆଉ ମୋର ତ କ୍ୟାମେରା ଧରିବାକୁ କେହି ନଥିଲେ, ମୁଁ ତ ଏକା, କାହାକୁ କହିବି? ତାପରେ ସାଇ ଏଠି ରାଗି ବସିଛି, ମୋତେ କାହିଁ ଫଟୋ ଉଠାଇବାକୁ ଡାକୁନାହାନ୍ତି। ପୂଜା ଯେତେ ଡାକିଲା ବି ସେ ଗଲାନି। ତାପରେ ସାନ ମା ହେରିକା ପଳେଇ ଯାଇଥିଲେ, ଫଟୋ ଉଠାଇ ଦେଇଥିଲେ। ସାଇକି ଭୋକ ଜୋର କଲାଣି। ଏପଟେ ଥିଲା ନଦୀ, ଆଉ ନଦୀଟା ନା ବହୁତ ସୁନ୍ଦର ପବନ ଦେଉଥିଲା ନଦୀ ସାଇଡ଼୍ରେ। ଆଉ ସାଇକି ନେଇଯାଇଥିଲି, ଭାତ ହେରିକା ଯାହା ହେଇଥିଲା ତାକୁ ସବୁ ଖୋଇ ଦେଇଥିଲି। ଏପଟେ ମାନେ ଷ୍ଟାର୍ଟ ହେଇଯାଇଥିଲା ରିଙ୍ଗ ଏକ୍ସଚେଞ୍ଜ ହେବ ବୋଲି। ତାପରେ ଷ୍ଟେଜ୍ ଉପରେ ଯାଇକି ରିଙ୍ଗ ଏକ୍ସଚେଞ୍ଜ କରିଦେଇଥିଲେ। କେକ୍ କଟା ହେବ ବୋଲି ଛୁଆ ପୁରା, ମାନେ ବର୍ଷା ହେଉଛି ନା, ଆଉ କେତେ ତା ଭିତରେ କଞ୍ଜେଷ୍ଟେଡ଼ ହେଇକି ରହିବେ ବୋଲି, କେମିତି ସବୁ କାମ ସରିବ। ତାପରେ କେକ୍ କଟା ହେଇଯାଇଥିଲା। କେକ୍ ଦୁଇ ଜଣ ଖୁଆଖୁଇ ହେଇଥିଲେ, ସମସ୍ତେ କେକ୍ ବାଣ୍ଟି ଖାଇ ଦେଇଥିଲେ। ତାପରେ କ'ଣ, ମୁଁ ଖାଇ ପିଇ ଦେଇ ଘରକୁ ବାହାରି ପଳେଇ ଆସିଥିଲୁ। ଆଉ କ'ଣ, ବାଏ ବାଏ।